ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଧମକ। ଇରାନକୁ ଆମେରିକା ରାଷ୍ଟ୍ରପତି ଖୁଲ୍ଲମ ଖୁଲ୍ଲା ଇଏ ଧମକ ଦେଇଛନ୍ତି ଯେ ଆମ ସହିତ ଲାଗିଲେ, ଆମେରିକା ସହିତ ଲାଗିଲେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଇସ୍ରାଏଲର ରାତାରାତି ଆକ୍ରମଣରେ ଆମେରିକାର କୌଣସି ସମ୍ପର୍କ ନାହିଁ, ଏକଥାକୁ ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଇସ୍ରାଏଲର ଆକ୍ରମଣ ପଛରେ ଆମେରିକାର କିଛି ବି ହାତ ନାହିଁ। ଇରାନ ଯଦି ଭୁଲ କରିବ ତେବେ ପୂର୍ଣ୍ଣ ଶକ୍ତି ସହିତ ପ୍ରଚଣ୍ଡ ପ୍ରହାର କରାଯିବ, ଏ ଚେତାବନୀ ଦିଆଯାଉଛି ଇରାନକୁ ଆମେରିକା ପକ୍ଷରୁ। ଆଉ ଆମେରିକା ଏଭଳି ଜବାବ ଦେବ ଯାହା ଇରାନ ପୂର୍ବରୁ କେବେ ବି ଦେଖିନଥିବ ବୋଲି ଚେତାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧକୁ ସହଜରେ ରୋକାଯାଇ ପାରିବ ଏବଂ କେମିତି ରୋକାଯିବ ଯଦି ଇରାନ ଇସ୍ରାଏଲ ସହିତ ପରମାଣୁ ଚୁକ୍ତି ପାଇଁ ରାଜି ହୁଏ, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ତା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି କିଛି ବି ଭୁଲ ନିଷ୍ପତ୍ତି ଇରାନ ଗ୍ରହଣ କରୁଛି ଆମେରିକା ବିପକ୍ଷରେ ତେବେ କଡ଼ା ଜବାବ ଦିଆଯିବ ଇରାନକୁ ଏବଂ ଏମିତି ଆକ୍ରମଣ ଆମେରିକା କରିବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଗୋଟେ ପଟେ ଯୁଦ୍ଧ ସ୍ଥିତି ବଢୁଛି ଇସ୍ରାଏଲ ଏବଂ ଇରାନ ଭିତରେ, ଆଉ ତାର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏ ଚେତାବନୀ, ଆକୁ ଇରାନ ସାର୍ କେମିତି ଗ୍ରହଣ କରିବ ବୋଲି ଆପଣଙ୍କର ଆକଳନ?
ଇରାନ ତ ଅଲରେଡି ଡିକ୍ଲେୟାର କରି ସାରିଛି କି it is free to attack French, UK and US assets in the region. At least ଏତିକି assurance Iran ଦେଇଛି that it will not escalate the war beyond the region. କିନ୍ତୁ ଏଇ war ପାଇଁ, ଇସ୍ରାଏଲ ଏଇ ଷ୍ଟ୍ରାଇକ୍ ପାଇଁ ୟୁଏସଏ କୁ ପରୋକ୍ଷ ଭାବେ ଡେଫିନେଟଲି ଇରାନ ଦାୟୀ କରିଛି। ଏବଂ ଇରାନ ଆଉ ଗୋଟେ କଣ୍ଡିସନ ବି ଲଗେଇଛି। ସେ କଣ୍ଡିସନ ହଉଛି ଯଦି ଏଇ ଶକ୍ତିମାନେ ଇରାନ ଉତ୍କ୍ଷେପଣ କରୁଥିବା କ୍ଷେପଣାସ୍ତ୍ର ଗୁଡ଼ିକୁ ଯଦି ରୋକିବା ପାଇଁ ଚେଷ୍ଟା କରେ ବିଫୋର ଦେ ହିଟ୍ ଇସ୍ରାଏଲ, ତାହେଲେ ଯାଇ ସେ ୟୁଏସ୍, ଫ୍ରାନ୍ସ ଏବଂ ୟୁକେ ଆସେଟ୍ସକୁ ଆଟାକ୍ କରିବ ବୋଲି କହିଛି। So the onus is on Donald Trump itself କି ଡୋନାଲ୍ଡ ଟ୍ରମ୍ପ ଯଦି ଡିସାଇଡ କରନ୍ତି କି American technology or American equipments will not be used to protect Israel, then Donald Trump doesn't have to bother. କିନ୍ତୁ ଯଦି ଡୋନାଲ୍ଡ ଟ୍ରମ୍ପ ଡାଇରେକ୍ଟଲି ସାହାଯ୍ୟ କରନ୍ତି ବେଞ୍ଜାମିନ ନେତନ୍ୟାହୁଙ୍କୁ, then I think Iran would be legitimate in attacking USA assets in the region. So Donald Trump ଏଇଟା ଯୋଉଟା କହୁଛନ୍ତି, it is one kind of upmanship, and on the second thought, it can be also nervousness because Iran is not Hamas or Iran is not Hezbollah or Houthi that they can be taken out at one strike. ତେଣୁ ଇରାନର ability to retaliate has been demonstrated. 200ରୁ ବେଶୀ ମିସାଇଲ ଅଲରେଡି ଇସ୍ରାଏଲ ଉପରେ ନିକ୍ଷେପ କରିଛି ଇରାନ ଏବଂ some of them have caused severe damage in Israel. ତେଣୁ Israel knows the consequences of a prolonged conflict.
କିନ୍ତୁ ସାର୍, ଏ ଆବଶ୍ୟକ କ'ଣ ପଡ଼ିଲା, କାହିଁକି କ୍ଲାରିଫିକେସନ ଦେବାକୁ ପଡ଼ିଲା ଡୋନାଲ୍ଡ ଟ୍ରମ୍ପକୁ ଯେ ଇସ୍ରାଏଲର ଆକ୍ରମଣ ପଛରେ ଆମର କିଛି ସହଯୋଗ ନାହିଁ ବା ଆମର କିଛି ହାତ ନାହିଁ ବୋଲି?
ମୁଁ ଯୋଉଟା କହିଲି, it's a kind of nervousness because Iran has ability to strike USA interest in the region. So USA doesn't want to be unnecessarily involved in this conflict. But ସେଇଥିପାଇଁ ଇରାନ ବି କଣ୍ଡିସନ୍ସ ରଖିଛି କି ଠିକ ଅଛି, if you are not involved, you are not involved and don't be involved. ସେଥିପାଇଁ ମେସେଜ ହଉଛି ଇରାନର ଯଦି ତମେ ଇନଭଲ୍ଭ ହୁଅ by means of protecting Israel anymore, then we will attack you. So it's a legitimate warning issued by Iran. ତାରି ଏଇଟା this shows USA's nervousness rather than confidence.
Okay, ଏ ଚେତାବନୀକୁ ଇରାନ କେମିତି ଗ୍ରହଣ କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।